ବିଜୁ ଜନତା ଦଳରେ ଯେଉଁ ୱାକଫ ବିଲ୍କୁ ନେଇ ନାଟକ ଚାଲିଛି, ଆମକୁ ଲାଗୁଛି ସେ ନାଟକରେ ସମ୍ଭବତଃ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଆମେ ଦେଖିଲେ ପ୍ରଥମେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କେଉଁଭଳି ଭାବେ ଟାର୍ଗେଟ କରିଥିଲେ ଏବଂ ସିଧାସଳଖ ପାଣ୍ଡିଆନଙ୍କ ଆଡ଼କୁ ମଧ୍ୟ ଟାର୍ଗେଟ କରିଥିଲେ। ପରବର୍ତ୍ତୀ ସମୟରେ ମୁନା ଖାଁଙ୍କୁ ମଧ୍ୟ ଆମେ ଦେଖିଲେ, ମୁନା ଖାଁ କେଉଁଭଳି ଭାବେ ଦିଲ୍ଲୀରୁ ଆସି ନବୀନ ବାବୁଙ୍କୁ ଭେଟିବା ପାଇଁ ଯାଇଥିଲେ ଏବଂ ନବୀନ ବାବୁଙ୍କ ସାମ୍ନାରେ ନବୀନ ନିବାସରେ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ମଧ୍ୟ ପଡ଼ିଥିଲା। ୟାରି ଭିତରେ ସୁଲତା ଦେଓଙ୍କର ନିଜର ଫେସବୁକ୍ ଆକାଉଣ୍ଟରେ ଲେଖା ଦେଖନ୍ତୁ, ଅର୍ଥାତ୍ ଯେଉଁ କଥା ସୁଲତା ଦେଓ କହୁଛନ୍ତି, ନବୀନ ବାବୁ ହିଁ କହିଥିଲେ ଯେ ସଂସଦରେ ବିବେକାନୁମୋଦିତ ଭୋଟ ଦେବା ପାଇଁ। ଅର୍ଥାତ୍ ଯେଉଁ ଚର୍ଚ୍ଚା ହେଉଛି ଯେ କିଏ କହିଥିଲା ସସ୍ମିତ ପାତ୍ରଙ୍କୁ ଯେ ଆପଣ ଏକ୍ସରେ ପୋଷ୍ଟ କରନ୍ତୁ ଯେ ସାଂସଦମାନେ ବିବେକାନୁମୋଦିତ ଭୋଟ ଦେବେ, ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିପାଇଁ କୌଣସି ହ୍ୱିପ୍ ଜାରି କରାଯାଇ ନାହିଁ। ଏକଥାରେ ପୂର୍ଣ୍ଣଚ୍ଛେଦ ସମ୍ଭବତଃ ସୁଲତା ଦେଓ ଟାଣୁଛନ୍ତି। ଆଗରୁ କହିସାରିଛନ୍ତି ସୁଲତା ଦେଓ, ଆମେ ବସିଲୁ, କଥା ହେଲୁ, ଅଧା ଏପଟେ ଅଧା ସେପଟେ ଭୋଟ ଦେଲୁ। ଏ ପୋଷ୍ଟ ସ୍ପଷ୍ଟ କରିଦେଉଛି ମୁନା ଖାଁଙ୍କୁ କଡ଼ା କାଉଣ୍ଟର କରୁଛନ୍ତି ସୁଲତା ଦେଓ। ଆଗେ ଆମକୁ ଏଇଭଳି ଫିଲ୍ ହେଉଥିଲା ଯେ କୋଉଠି ନା କୋଉଠି ସସ୍ମିତ ପାତ୍ରଙ୍କର ଭୁଲ ଅଛି, ଏବେ ବିଜୁ ଜନତା ଦଳର ନେତାମାନେ ଦୋଷ ଲଦି ସାରିଲେଣି ମୁନା ଖାଁଙ୍କ ଉପରେ। ଏପ୍ରିଲ 7 ତାରିଖ ଦିନ ମୋ ନେତା ନବୀନ ପଟ୍ଟନାୟକ ସିଧା ଶବ୍ଦରେ କହିଥିଲେ ଯେ ବିବେକାନୁମୋଦିତ ଭୋଟ ଦେବାକୁ ସେ କହିଥିଲେ। ମୁନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ମୁସଲମାନମାନଙ୍କୁ ଏକଥା ମୋ ନେତା ସିଧା କହିଥିଲେ। ଏକ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ଆଗକୁ ବଢ଼ାଇବା ପାଇଁ ଏକଥା ବିସ୍କୁଟ ମିଡିଆ ଚାପିଲା। ଖ୍ୟାତନାମା ସାମ୍ବାଦିକ ସାଗର ଶତପଥୀ ଏ ଭିଡିଓ ଦ ନ୍ୟୁଜ୍ ଇନସାଇଟ୍ରେ ପକାଇଛନ୍ତି, ତଥାପି ବିସ୍କୁଟ ମିଡିଆ ଶୁଣିବାକୁ ନାରାଜ। ମୁନା ଖାଁ ମଧ୍ୟ ବାହାରକୁ ଆସି ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣିଶୁଣି ଆରୋପ କଲେ। ସେଠାରେ ମୋ ନେତା ଏଇଆ ମଧ୍ୟ କହିଥିଲେ ଯେ ସିଏ ଏନ୍ଆରସି ଯାହା ମୁସଲମାନଙ୍କ ଜୀବନ ଜୀବିକା ପ୍ରତି ବିପଦ ସୃଷ୍ଟି କରିଥିଲା, ତାହାକୁ ବିଜେଡି ବିରୋଧ କରି ନିଜ ଧର୍ମ ନିରପେକ୍ଷ ଛବି ବଜାୟ ରଖିଛି। ମାତ୍ର ସଂସଦରେ ଏବେକା ଆଲୋଚନା କେବଳ ହିନ୍ଦୁ ମୁସଲମାନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ବିଜେପି ଚାହୁଁଥିଲା ଏପାଖେ ଭୋଟ ଦେଲେ ହିନ୍ଦୁ, ସେପଟେ ଭୋଟ ଦେଲେ ମୁସଲମାନ। ଆମ ନେତାଙ୍କଠୁ ମେସେଜ ପାଇବା ପରେ ଆମେ ହିନ୍ଦୁ ଓ ମୁସଲମାନ ଉଭୟଙ୍କୁ ସମ୍ମାନ ଦେଲୁ, ପକ୍ଷଭୁକ୍ତ ହେଲୁ ନାହିଁ। ମୋ ନେତା ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତଙ୍କୁ ସମ୍ମାନ ଦିଅନ୍ତି, ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାରା ତିଆରି କରିଛନ୍ତି। ମାତ୍ର ଷଡ଼ଯନ୍ତ୍ରକାରୀଙ୍କୁ ଏହା ହଜମ ହେଉନି। ଷଡ଼ଯନ୍ତ୍ରକାରୀ ଆଜ୍ଞା ଏଠି କିଏ? ସିଧାସଳଖ ସୁଲତା ଦେଓଙ୍କୁ ପ୍ରଶ୍ନ ପଚାରିବା ପାଇଁ ଆମେ ଚାହିଁବୁ। ସୁଲତା ଦେଓ ଲେଖୁଛନ୍ତି, ମୁନା ଖାଁ ଓ ତାଙ୍କ ସହ ଆସିଥିବା ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ ମୁସଲମାନଙ୍କୁ ଏକଥା ମୋ ନେତା ସିଧାସଳଖ କହିଥିଲେ। ଏକ ପ୍ରାୟୋଜିତ ଷଡ଼ଯନ୍ତ୍ରକୁ ଆଗକୁ ବଢ଼ାଇବା ପାଇଁ ଏକଥା ବିସ୍କୁଟ ମିଡିଆ ଚାପିଲା। ଏବଂ ଇଏ ଜଣେ ସାମ୍ବାଦିକଙ୍କର ନାଁ ନେଉଛନ୍ତି। ତାପରେ ଲେଖୁଛନ୍ତି, ମୁନା ଖାଁ ମଧ୍ୟ ବାହାରକୁ ଆସି ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣିଶୁଣି ଆରୋପ କଲେ। ନିଜ ଫେସବୁକ୍ ପୋଷ୍ଟରେ ଗୋଟିଏ ଭିଡ଼ିଓ କ୍ଲିପ୍ ସିଏ ପୋଷ୍ଟ କରିଛନ୍ତି, ଯେଉଁଥିରେ ନବୀନ ପଟ୍ଟନାୟକ ନିଜେ କହୁଛନ୍ତି ଯେହେତୁ ରାଜ୍ୟସଭାରେ ବିଜୁ ଜନତା ଦଳରେ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲମାନ ସାଂସଦମାନେ ରହିଛନ୍ତି, ତେଣୁକରି ବିବେକାନୁମୋଦିତ ଭୋଟ ଦେବା ପାଇଁ ଯେହେତୁ ସମସ୍ତଙ୍କର ଭିନ୍ନ ଭିନ୍ନ ମତ ଥିଲା, ସେଥିପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। ଏବେ ସିଧାସଳଖ କଥା ହେଉଛି, ଯଦି ନବୀନ ବାବୁଙ୍କର ଏଇ ନିର୍ଦ୍ଦେଶ ଥିଲା, ତାହେଲେ ଏ ନିର୍ଦ୍ଦେଶ କଥା କ'ଣ ମୁନା ଖାଁ ଜାଣିନଥିଲେ କି? ମୁନା ଖାଁ ଯେତେବେଳେ ଏ ବିଲ୍ ବିରୋଧରେ ବିବୃତ୍ତି ରଖିଥିଲେ, ପରେ କୁହାଯାଉଛି ମୁନା ଖାଁ ଏହାକୁ ବିରୋଧ କରି ଭୋଟ ଦେଇଥିଲେ, ତାହେଲେ ମୁନା ଖାଁ ଏକଥା କାହିଁକି ମିଡିଆ ଆଗରେ କହିଲେ ଯେ ଯେଉଁ ସମୟରେ ସେ ଏହାକୁ ବିରୋଧ କରି ରାଲି ବାହାର କରିଥିଲେ, ନବୀନ ବାବୁ ସମର୍ଥନ କରିଥିଲେ, ଯେଉଁ ସମୟରେ ଇଫତାର ପାର୍ଟି ହୋଇଥିଲା ସେ ସମୟରେ ନବୀନ ବାବୁ ମଧ୍ୟ ସଂଖ୍ୟାଲଘୁ ଭାଇ ଭଉଣୀମାନଙ୍କୁ ସମର୍ଥନ ଦେଇଥିଲେ ଏବଂ ବିଲ୍କୁ ରାଜ୍ୟସଭାରେ ବିରୋଧ କରିବା କଥା କହିଥିଲେ। ଏବଂ ଯେଉଁ କଥା ମୁନା ଖାଁ କହୁଥିଲେ ଯେ ସଂସଦୀୟ କମିଟିର ଯେତେବେଳେ ବୈଠକ ହୋଇଥିଲା ନବୀନ ବାବୁ କହିଥିଲେ ୟାକୁ ବିରୋଧ କରିବେ, ନବୀନ ବାବୁ ନିଜର ସାଂସଦମାନଙ୍କୁ ଭିନ୍ନ ଭିନ୍ନ କଥା କହୁଛନ୍ତି କି? ଗୋଟିଏ କଥା ସଂସଦୀୟ ମିଟିଂରେ, ଇଫତାର ପାର୍ଟିରେ ଏବଂ ମୁନା ଖାଁଙ୍କୁ, ଆଉ ଗୋଟିଏ କଥା ସସ୍ମିତ ପାତ୍ର, ସୁଲତା ଦେଓ ବା ବାକି ଯେଉଁ ସାଂସଦମାନେ ରହିଲେ, ଏବଂ ଆଉ ଗୋଟିଏ କଥା ବା ଆଉ କିଛି ବୋଧେ ସମ୍ଭବତଃ ଜାଣିପାରୁନାହାନ୍ତି ଦେବାଶିଷ ସାମନ୍ତରାୟ। ମୁଁ ଆପଣଙ୍କୁ କହି ରଖୁଛି, ଦେବାଶିଷ ସାମନ୍ତରାୟ ଅସନ୍ତୋଷ ପ୍ରକାଶ କରି ଭୋଟ ଦେଇନଥିଲେ। ଦଳର ଏ ନିଷ୍ପତ୍ତିରେ ଦେବାଶିଷ ସାମନ୍ତରାୟ କ୍ଷୁବ୍ଧ ଥିଲେ।
ପରବର୍ତ୍ତୀ ସମୟରେ ସେ ଦୁଇ ଦୁଇଟି ପୋଷ୍ଟ ନିଜ ଫେସବୁକ୍ ଆକାଉଣ୍ଟରେ ଲେଖିଛନ୍ତି। ଗୋଟିଏ ହେଲା, ଦଳୀୟ ଏ ନିଷ୍ପତ୍ତି ତାଙ୍କୁ ବ୍ୟଥିତ କରିଛି, ଏଥିପାଇଁ ଦଳକୁ କ୍ଷତି ସହିବା ପାଇଁ ପଡ଼ିବ ବୋଲି କହିଛନ୍ତି। ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପୋଷ୍ଟ କଲେ ଏବଂ ଯେଉଁମାନେ ଏବେ ଏବେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କୁ ବିଶେଷ କିଛି ଜଣା ନାହିଁ ବୋଲି ମଧ୍ୟ ସିଏ ମତ ରଖିଲେ ଏବଂ ସେ ଏକଥା ମଧ୍ୟ କହିଲେ ଯେ ସେମାନେ ଆଉ କାହା ଇସାରାରେ ପରିଚାଳିତ। ସ୍ୱାଭିମାନ ନଥିବା ସ୍ୱାର୍ଥବାଦୀଙ୍କ ସମ୍ପର୍କରେ ମାତ୍ର ଏତିକି କୁହାଯାଇପାରେ, ନା ସେମାନେ ଦଳର, ନା ସେମାନେ ଓଡ଼ିଶାର, ନା ନବୀନ ପଟ୍ଟନାୟକଙ୍କର। ଶେଷରେ ଏତିକି କହିବି, ଗତ ନିର୍ବାଚନରେ ବିଜୁ ଜନତା ଦଳର ପରାଜୟ ଓଡ଼ିଆ ଅସ୍ମିତା ପାଇଁ ହୋଇଥିଲା। ଆମେ ଜଗନ୍ନାଥ ପ୍ରଦେଶର ଲୋକ, ଆମ ଅସ୍ମିତା ରକ୍ଷା କରିବା ଆମର ମୂଳ ଲକ୍ଷ୍ୟ। ଜୟ ଜଗନ୍ନାଥ। ଇଏ ପୁରା ଲେଖାଟି ପାଣ୍ଡିଆନଙ୍କ ସମର୍ଥିତ ଯେଉଁ ନେତାମାନେ ବାହାରିଥିଲେ ସେମାନଙ୍କ ଆଡ଼କୁ ଥିଲା। ଅର୍ଥାତ୍ ଆପଣଙ୍କର ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁବାସ ସିଂ, ଏଇମାନଙ୍କୁ ଲକ୍ଷ୍ୟ କରି ଏ ଟାର୍ଗେଟ କରାଯାଇଥିଲା। ଯେଉଁ କଥା ସସ୍ମିତ ପାତ୍ର, ଦୁଇ ଜଣ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳର ବିଜେଡି ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ, ତା ପରବର୍ତ୍ତୀ ସମୟରେ ପ୍ରେସମିଟ୍ କରି ଯେଉଁ କଥା କହିଥିଲେ ବା ବିଜୁ ଜନତା ଦଳର 7 ଜଣ ସାଂସଦ ଏକାଠି ଅଛନ୍ତି, ତାହା ମଧ୍ୟ ଭୁଲ ବୋଲି ଗୋଟିଏ ପ୍ରକାର ପ୍ରମାଣିତ ହେଉଛି। ଯେତେବେଳେ ସୁଲତା ଦେଓ କହୁଛନ୍ତି ନବୀନ ପଟ୍ଟନାୟକ ଏକଥା କହିଥିଲେ ଯେ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ତାହେଲେ ଏକଥା ସମ୍ଭବତଃ ମୁନା ଖାଁଙ୍କୁ ଜଣା ନଥିଲା, ଏକଥା ସମ୍ଭବତଃ ଦେବାଶିଷ ସାମନ୍ତରାୟଙ୍କୁ ଜଣା ନଥିଲା। ଅର୍ଥାତ୍ ଦଳୀୟ ସୁପ୍ରିମୋ ବା ଦଳର ସର୍ବେ ସର୍ବା ନବୀନ ବାବୁ ଭିନ୍ନ ଭିନ୍ନ ସାଂସଦମାନଙ୍କୁ ଭିନ୍ନ ଭିନ୍ନ କଥା କହିଛନ୍ତି କି? ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ ବିଜୁ ଜନତା ଦଳ ଅନେକ ଭାବରେ ବିଭକ୍ତ ହୋଇସାରିଛି, ଦଳେ ନେତା ପାଣ୍ଡିଆନଙ୍କ ସପକ୍ଷରେ, ଦଳେ ନେତା ପାଣ୍ଡିଆନଙ୍କ ବିପକ୍ଷରେ। ଆଜି ମଧ୍ୟ ଉମା ସାମନ୍ତରାୟ ବାହାରିଛନ୍ତି, ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ୟାରି ଭିତରେ ସୁଲତା ଦେଓଙ୍କର ଇଏ ପୋଷ୍ଟ ସିଧାସଳଖ କହୁଛି, ମୁନା ଖାଁ ମଧ୍ୟ ବାହାରକୁ ଆସି ଆମ ରାଜ୍ୟସଭା ନେତା ସସ୍ମିତ ଭାଇଙ୍କୁ ଜାଣିଶୁଣି ଆରୋପ କଲେ। ଆଜ୍ଞା, ସ୍ପଷ୍ଟ କଥା, ଆମେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସୁପ୍ରିମୋଙ୍କଠୁ ଏକଥା ଜାଣିବା ପାଇଁ ଚାହୁଁଛୁ ଯେ ଦଳ ଭିତରୁ ଗୋଟିଏ ମେସେଜ ଯାଉନାହିଁ କି? ଭିନ୍ନ ଭିନ୍ନ ଲୋକ ଭିନ୍ନ ଭିନ୍ନ କଥା କୋଉଭଳି ଭାବେ କହୁଛନ୍ତି? ଆପଣଙ୍କର 7 ଜଣ ରାଜ୍ୟସଭା ସାଂସଦ ଏକାଠି ଅଛନ୍ତି ତ? ଇଏ ବଡ଼ ପ୍ରଶ୍ନ। ଯେଉଁଭଳି ଭାବେ ବରିଷ୍ଠ ମେଳି କରୁଛନ୍ତି, ଯୁବ ନେତା ମେଳି କରୁଛନ୍ତି, କିଛି ନେତା ପାଣ୍ଡିଆନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଛନ୍ତି, ପାଣ୍ଡିଆନଙ୍କ କାମକୁ ତାରିଫ କରୁଛନ୍ତି, କିଛି ବରିଷ୍ଠ ନେତା ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳ ହାରିଛି ବୋଲି କହୁଛନ୍ତି ଏବଂ ଠିକ୍ ସେଇଭଳି ଓପିନିଅନ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍କୁ ସମର୍ଥନ କରିବାକୁ ନେଇ ଆସୁଛି। ନବୀନ ବାବୁ ଯେଉଁ ସମୟରେ ମୁନା ଖାଁ ଭେଟିବା ପାଇଁ ଯାଇଥିଲେ, ବାହାରକୁ ଆସି ଯେଉଁ କଥା କହିଲେ, ନବୀନ ବାବୁ କହିଛନ୍ତି ଉଚିତ ପଦକ୍ଷେପ ନେବେ, ଏ ଘଟଣାର ତର୍ଜମା କରିବେ। ସେ ସମୟରେ ଆଉ ଗୋଟିଏ ଭିଡ଼ିଓ ସାମ୍ନାକୁ ଆଣୁଛନ୍ତି ସୁଲତା ଦେଓ, ଯୋଉଠି କହୁଛନ୍ତି ନବୀନ ବାବୁ ହିଁ କହିଥିଲେ ବିବେକାନୁମୋଦିତ ଭୋଟ ଦେବା ପାଇଁ। ଅର୍ଥାତ୍ ଏ ଯୁକ୍ତିରେ ପୂର୍ଣ୍ଣଚ୍ଛେଦ ଟାଣିବା ଯେ ଦରକାର ଯେ ସମ୍ଭବତଃ ନବୀନ ବାବୁ ହିଁ କହିଥିଲେ ଯେ ଆପଣ ବିବେକାନୁମୋଦିତ ଭୋଟ ଦିଅନ୍ତୁ, ଯାହାଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ ଲେଖିଥିଲେ। ମୁନା ଖାଁଙ୍କୁ ସମ୍ଭବତଃ ଏକଥା ଜଣା ନଥିଲା, ଯେହେତୁ ସେ ମାଇନରିଟି ସମ୍ପ୍ରଦାୟରୁ ଆସନ୍ତି ବା ମୁସଲମାନ ସମ୍ପ୍ରଦାୟରୁ ଆସନ୍ତି, ସେଥିପାଇଁ ସମ୍ଭବତଃ ତାଙ୍କୁ ଏକଥା ଜଣା ନଥିବ। ଦେବାଶିଷ ସାମନ୍ତରାୟଙ୍କୁ ମଧ୍ୟ ଏକଥା ଜଣେଇ ନଥିବେ, କାରଣ ଯେହେତୁ ଦେବାଶିଷ ସାମନ୍ତରାୟ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି, ସେଠି ମାଇନରିଟି ବା ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କ ଭୋଟ, ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଭାଇ ଭଉଣୀମାନଙ୍କର ଭୋଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଏବଂ ଯେହେତୁ ସସ୍ମିତ ପାତ୍ର ରାଜ୍ୟରେ ଖ୍ରୀଷ୍ଟିଆନ ନେତା ଭାବେ ବିଜୁ ଜନତା ଦଳରୁ ରାଜ୍ୟସଭାକୁ ଯାଇଛନ୍ତି ଏବଂ କେରଳର ଖ୍ରୀଷ୍ଟିଆନ ଚର୍ଚ୍ଚର କିଛି ପାଦ୍ରୀ ଏବଂ ସଂଗଠନ ଏ ବିଲ୍କୁ ସମର୍ଥନ କରୁଥିଲେ, ୟାକୁ ଦୃଷ୍ଟିରେ ରଖି ନବୀନ ବାବୁ ଭିନ୍ନ ଭିନ୍ନ ସମ୍ପ୍ରଦାୟର ନେତାଙ୍କୁ ଭିନ୍ନ ଭିନ୍ନ କଥା କହିପାରିଥାନ୍ତି। ଏଭଳି ଅନେକ ପ୍ରଶ୍ନ ରହୁଛି। ୟା ପରେ ବଡ଼ ପ୍ରଶ୍ନ ଦେବାଶିଷ ସାମନ୍ତରାୟ ଏବଂ ମୁନା ଖାଁଙ୍କୁ ନେଇ, ଯେତେବେଳେ ନିଜ ଦଳର ରାଜ୍ୟସଭା ସାଂସଦ ସୁଲତା ଦେଓ ଏଭଳି କଥା କହୁଛନ୍ତି ଏବଂ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକଙ୍କୁ ବା ଯେଉଁଭଳି ଭାବେ ଦେବାଶିଷ ସାମନ୍ତରାୟଙ୍କ ସମର୍ଥକ କହୁଛନ୍ତି, ଯେଉଁମାନେ ନାରାବାଜି ଆସି କରୁଥିଲେ, ଯେଉଁଭଳି ଭାବେ ସୁଲତା ଦେଓ ଟାର୍ଗେଟ କରୁଛନ୍ତି, ୟା ପରେ ଦେଖିବାକୁ ବାକି ରହିବ ଯେ ଦେବାଶିଷ ସାମନ୍ତରାୟ ଏବଂ ମୁନା ଖାଁ ୟାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ। ଏକଥା ସ୍ପଷ୍ଟ ଏଠୁ ଜଣାପଡୁଛି ବା ଯେଉଁ କଥା ସୁଲତା ଦେଓ କହୁଛନ୍ତି, ନବୀନ ବାବୁ ହିଁ ନିଜେ କହିଥିଲେ ବିବେକାନୁମୋଦିତ ଭୋଟ ଦେବା ପାଇଁ ଏବଂ ସେ ସବୁ ଦୋଷ ମିଡିଆ ଉପରେ ଲଗେଇ ଦେଇଛନ୍ତି, ମିଡିଆ ଏକଥା ଚାପିଦେଲା। ଆମେ କେବଳ ଏତିକି କଥା କହିବା ପାଇଁ ଚାହିଁବୁ ଯେ ସୁଲତା ଦେଓ ଯେଉଁ କଥା ଲେଖୁଛନ୍ତି ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ, ସେଇ କଥା ଯଦି ନବୀନ ବାବୁ ସିଧାସଳଖ କହିଦିଅନ୍ତେ ଯେ ନବୀନ ବାବୁ ହିଁ କହିଥିଲେ ବିବେକାନୁମୋଦିତ ଭୋଟ ଦେବା ପାଇଁ, ଯେଉଁ ଦୋଷାରୋପ ସସ୍ମିତ ପାତ୍ରଙ୍କ ଉପରେ ଏତେ ଦିନ ହେଲାଣି ଲାଗୁଛି, ସସ୍ମିତ ବାବୁ ବି ଯଦି ମୁହଁ ଖୋଲି ଏକଥା କହିଦିଅନ୍ତେ, ତାହେଲେ ସବୁକିଛି ତୁଟି ଯାଆନ୍ତା, ଦଳୀୟ କନ୍ଦଳ ଯାହା ଲାଗି ରହିଛି ବୋଲି ମିଡିଆରେ ଚର୍ଚ୍ଚା ହେଉଛି ତାହା ହୋଇନଥାନ୍ତା। ଏବଂ ଇଏ ଆଉ ଗୋଟିଏ କଥା ସୃଷ୍ଟି କରୁଛି ଯେ ଯାହା ବି ନିର୍ଣ୍ଣୟ ହୋଇଥିଲା ତାହା ସମସ୍ତ ସାଂସଦ କୋଉଭଳି ଭାବେ ଜାଣିପାରିଲେ ନାହିଁ। ମୁନା ଖାଁ ଏବଂ ଦେବାଶିଷ ସାମନ୍ତରାୟ କୋଉଭଳି ଭାବେ ଜାଣିପାରିଲେ ନାହିଁ ଯେ ନବୀନ ବାବୁ କହିଥିଲେ ବିବେକାନୁମୋଦିତ ଭୋଟ ଦେବା ପାଇଁ? ଅର୍ଥାତ୍ ବିଜୁ ଜନତା ଦଳର 7 ଜଣ ସାଂସଦ ଏକାଠି ନାହାନ୍ତି। ଏହା ସୁଲତା ଦେଓଙ୍କର ଏ ପୋଷ୍ଟରୁ ନିଜ ଦଳର ସାଂସଦମାନଙ୍କ ବିପକ୍ଷରେ ବାରମ୍ବାର ଲେଖିବାରୁ ସ୍ପଷ୍ଟ ହୋଇଯାଉଛି ଯେ ବିଜୁ ଜନତା ଦଳରେ ଯେଉଁ ମାତ୍ର 7 ଜଣ ସାଂସଦ ରାଜ୍ୟସଭାରେ ରହିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ତାଳମେଳ ନାହିଁ।